ସରକାର ଆମ ଗାଁ ଆମ ବିକାଶ ନାଁରେ ଡେଙ୍ଗୁରା ପିଟୁଥିବା ବେଳେ ବାସ୍ତବରେ ବିକାଶର ବହୁ ଦୂରରେ ରହିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସୋଇ ଗ୍ରାମ ପଞ୍ଚାୟତର ଆଲେଖାପାଟଣା ବସ୍ତି। ଗାଁକୁ ଭଲ ରାସ୍ତାଟିଏ ନାହିଁ। ଫଳରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଖରାଦିନେ ଯାତାୟାତର ବହୁତ ଅସୁବିଧା ହେଉଥିବା ବେଳେ ବର୍ଷା ଦିନ କଥା ନ କହିଲେ ଭଲ। ଏପରି ସ୍ଥିତିରେ ଗର୍ଭବତୀ ମହିଳା ଓ ରୋଗୀଙ୍କୁ ଖଟିଆରେ ବୋହି ଡାକ୍ତରଖାନା ନିଆଯାଏ। ଅନ୍ୟପଟେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ପିଲାମାନଙ୍କ ପାଠପଢ଼ାରେ ବାଧା ଉପୁଜୁଛି। ଏହାସହ ପ୍ରସୂତି ଓ ଶିଶୁମାନେ ରୋଗ ପ୍ରତିରୋଧକ ଟୀକା, ଛତୁଆ, ଅଣ୍ଡା ଭଳି ବିଭିନ୍ନ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଦୀର୍ଘ ଦିନ ହେଲା ରାସ୍ତାଟିଏ ନିର୍ମାଣ ସହ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନିର୍ମାଣ ନେଇ ଦାବି ହୋଇ ଆସୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି କୌଣସି ପଦକ୍ଷେପ ନେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମର ଅସୁବିଧା ହେଉଛି ରାସ୍ତାଘାଟ ସୁବିଧା ନାହିଁ, ପୋଖରୀ ବନ୍ଧ କିଛି ସୁବିଧା ନାହିଁ। ଏମିତିକି ଆମେ ବ୍ଲକ ପର୍ଯ୍ୟନ୍ତ ଯାଇକି ସବୁ ଜଣେଇ ସାରିଛୁ, ତଥାପି ଆମ ସୁବିଧା ଅସୁବିଧା କିଛି ବୁଝୁନାହାନ୍ତି କେହି। ଏଥିପାଇଁ କି ଏମିତି ଆମର ଆଉ ଗୋଟେ ଅସୁବିଧା ହେଲା, ଗର୍ଭବତୀ ମହିଳାମାନେ ଏମିତିକି ଟିଟି ପାଇଁ ସୁବିଧା ପାଇପାରୁନାହାନ୍ତି। ଆଉ ଏନ୍ଏମ୍ କି ଆଶା ଦିଦି କିଛି ବି ଜଣାଉନାହାନ୍ତି ଆମକୁ, କି ଆମେ କିଛି ଜାଣିପାରୁନୁ। ଏଇ ରାସ୍ତାଘାଟ ପାଇଁ ବୋଲିକି ସେମାନେ ବି ଆସିପାରୁନାହାନ୍ତି। ଏଥିପାଇଁ ଆମେ ସରକାରଙ୍କ ପାଖରେ ଏତିକି ଗୁହାରି କରୁଛୁ, ଆମର ରାସ୍ତାଘାଟ, ବନ୍ଧ, ପୋଖରୀ ଏଥିପାଇଁ କି ଯାହା ଅସୁବିଧା ହେଇଛି ଆମର ସୁବିଧା ହେଉ।
ଆମର ବେଶୀ ଅସୁବିଧା ହେଉଛି ଆଜ୍ଞା ରାସ୍ତା ପ୍ରୋବ୍ଲେମ୍ ଯୋଗୁଁ ଆଜ୍ଞା। ଆମର 5 କିଲୋମିଟର ପର୍ଯ୍ୟନ୍ତ ଦୂର ହେଉଛି, ତ ସ୍କୁଲକୁ ପିଲାମାନେ ଠିକ୍ରେ ଯିବା ଆସିବା କରିପାରୁନାହାନ୍ତି। ତାପରକୁ ଆମର ଆଜ୍ଞା ଗାଧୋଇବା ପାଇଁ ପୋଖରୀ ନାହିଁ, ଅଙ୍ଗନବାଡ଼ି କେନ୍ଦ୍ର ବି ନାହିଁ ଆଜ୍ଞା। ସେଗୁଡ଼ା ଯିବାକୁ ପଡ଼ୁଛି ଆଜ୍ଞା, 10 କିଲୋମିଟର ପର୍ଯ୍ୟନ୍ତ ଦୂର ହେଉଛି। ତାପରକୁ ଆଜ୍ଞା ଆମେ ଏଇ ଅସୁବିଧା ନେଇକିନା କୌଣସି କିଛି ମେଡ଼ିକାଲ ଯାତାୟାତ ବି ବହୁତ ଅସୁବିଧା ରହୁଛି ଆଜ୍ଞା। ତାପରକୁ ଆଜ୍ଞା ଆମେ ଉପର କର୍ମଚାରୀଙ୍କୁ ଜଣାଇଲୁ ଆଜ୍ଞା, କଲେକ୍ଟର ପର୍ଯ୍ୟନ୍ତ ଗଲୁ ଆଜ୍ଞା। ସେ ବି କହିଲେ ଯେ ତୁମ ପାଇଁ ଆମ କର୍ମଚାରୀମାନେ ଯିବେ, ରାସ୍ତା ଦେଖିବେ, ତାପରେ ତୁମ ରାସ୍ତା କରାଯିବ ବୋଲି କହିଲେ। ଏପର୍ଯ୍ୟନ୍ତ ଦୀର୍ଘ ବର୍ଷେ ବିତିଗଲାନି ଆଜ୍ଞା, ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଉନି। ଆଉ ରାସ୍ତା ଯୋଗୁଁ ଆଜ୍ଞା ବିଡ଼ିଓଙ୍କୁ ବି କୁହାହେଲା, ସେ କହିଲେ ଯେ ନାଇଁ, ଆପ୍ରୁଭାଲ୍ ସରିଛି ବୋଲି କହୁଛନ୍ତି। ଏପର୍ଯ୍ୟନ୍ତ ରାସ୍ତା 3 ବର୍ଷ ହେଲାନି ଆଜ୍ଞା, ଏପର୍ଯ୍ୟନ୍ତ ରାସ୍ତାରେ ଖଣ୍ଡିଏ ଦେଇପାରୁନାହାନ୍ତି କି କିଛି ନାହିଁ। ସରପଞ୍ଚକୁ ଜଣାଇଲେ ଆଜ୍ଞା, ସେମାନେ କିଛି ଆମ କଥା ଶୁଣୁନାହାନ୍ତି। ଆମ ସରକାରକୁ ଦାବି କରିବା ରାସ୍ତା ମେନ୍ ପଏଣ୍ଟ ଆଜ୍ଞା। ଆଉ ଗାଧୋଇବା ପାଇଁ ଯେଉଁ ପୋଖରୀ ନାହିଁ ଆଜ୍ଞା।
ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।